ଝାଡ଼ଖଣ୍ଡୀ ହାତୀଙ୍କ ଚରାଭୂଇଁ ପାଲଟିଛି କରଞ୍ଜିଆ ବନଖଣ୍ଡ। ଦେଢ଼ ମାସରୁ 2 ମାସରେ ଥରେ କରଞ୍ଜିଆ ବନଖଣ୍ଡକୁ ଆସୁଥିବା ବେଳେ ଠିକ୍ ସେମିତି ଆଜକୁ 3 ଦିନ ହେଲା କେନ୍ଦୁଝର ସୀମାରୁ ବୈତରଣୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି ପଲ ପଲ ହାତୀ। ଖାଲି ସେତିକି ନୁହେଁ, ସଞ୍ଜ ନଈ ଆସିଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ, ଯାହାଫଳରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଏମିତିକି 2 ଦିନ ହେଲା ହାତୀପଲ ଶାନ୍ତ ଥିଲେ, କିନ୍ତୁ ଗତ ରାତିରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ଗତକାଲି ଶ୍ରୀକୁଳି ବ୍ଲକ ରାଉତାଳି ପାଟରେ ଘର ଭାଙ୍ଗିବା ସହିତ ଗଚ୍ଛିତ ଧାନ ଚାଉଳ ଖାଇବା ସହିତ ନଷ୍ଟ କରିବା ସହ କାନ୍ଥରେ ଚାପି ହୋଇ ଦୁଇ ଛେଳି ମରିଯାଇଥିବାର ଅଭିଯୋଗ ହୋଇଛି।
ହାତୀ ଆସିକିନା ଘର ଭାଙ୍ଗିଦେଲେ, ଚାଉଳ ଧାନ ସବୁ ନଷ୍ଟ କରିଦେଲେ, ଛେଳି କୁକୁଡ଼ା ସବୁ ମରିଗଲେ ଜଙ୍କେଇକିନା, କାନ୍ଥ ବି ଭାଙ୍ଗିଦେଲେ। ଆମେ ରହିମୁ କେମିତି?
ଧାନ ବି ଖାଇ ଦେଇଛନ୍।
ଧାନ ବି ଖାଇ ଦେଇଛନ୍।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।